ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 131 ବର୍ଷ ପରେ ହେବାକୁ ଯାଉଛି ଏପରି ମହାସଂଯୋଗ। ଆଜି ରାତିରୁ ବଦଳିଯିବ ଏହି 5ଟି ନାମର ବ୍ୟକ୍ତିଙ୍କର ଭାଗ୍ୟ। ଦେଖିନିଅନ୍ତୁ, ଆପଣଙ୍କ ନାଁ ବି ଥାଇପାରେ। ସଂସାରରେ ଏପରି କୌଣସି ବ୍ୟକ୍ତି ନାହାନ୍ତି ଯିଏକି ଦୁଃଖ ଅନୁଭବ କରିନାହାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଦୁଃଖ ଏବଂ ସୁଖ ଲାଗି ରହିଥାଏ। ରାଶିଚକ୍ରରେ ଗ୍ରହଙ୍କର ସ୍ଥାନ ପରିବର୍ତ୍ତନକୁ ନେଇ ଏହି ସୁଖ ଦୁଃଖ ଅନୁଭବ ହୋଇଥାଏ, ଯାହାର ମୁଖ୍ୟ କାରଣ ରହିଥାଏ ଗ୍ରହଙ୍କର ଶୁଭ ଏବଂ ଅଶୁଭ ପ୍ରଭାବ। ଏଭଳି ଭାବରେ ଆମ ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ ସମୟ ପରେ ଏପରି ଏକ ବିରଳ ମହାସଂଯୋଗ ହେବାକୁ ଯାଉଛି। ଏହି ମହାସଂଯୋଗ ଦୀର୍ଘ 31 ବର୍ଷ ପରେ ହେବାକୁ ଯାଉଛି, ଯାହାଦ୍ୱାରା ଏହି 5 ଗୋଟି ନାମର ଲୋକେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଯେପରିକି ଆପଣ ଜାଣିଥିବେ, ଦୁନିଆରେ ଜନ୍ମଗ୍ରହଣ କରିଥିବା ଶିଶୁ ନିଜ ପରିଚୟକୁ ନେଇ ଜନ୍ମ ନେଇଥାଏ। ଜନ୍ମ ପରେ ହିଁ ପିଲାଟି ନିଜର ପରିଚୟ ପିତାମାତାଙ୍କଠାରୁ ପାଇଥାଏ। ସେହିପରି ଗ୍ରହ ନକ୍ଷତ୍ରଙ୍କର ପ୍ରଭାବରେ ହିଁ କିଛି ଏପରି ବ୍ୟକ୍ତିଙ୍କର ଉପରେ ଏହାର ଶୁଭ ଅଶୁଭ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାଏ। ହିନ୍ଦୁ ଧର୍ମ ବୈଦିକ ଶାସ୍ତ୍ର ଅନୁସାରେ ହିନ୍ଦୁ ଧର୍ମରେ ପିଲାଙ୍କର ନାମର ପ୍ରଥମ ଅକ୍ଷର ତାଙ୍କ କୁଣ୍ଡଳୀ ସହିତ ଜଡ଼ିତ ଅଟେ। ତେଣୁ ପିତାମାତା ପିଲାଙ୍କର ନାମକରଣ ଅନେକ ଜ୍ୟୋତିଷ ପଣ୍ଡିତଙ୍କ ସହାୟତାରେ ହିଁ କରିଥାନ୍ତି ଏବଂ ରାଶି ଅନୁସାରେ ଜନ୍ମ ପତ୍ରିକା ମଧ୍ୟ ନିର୍ଣ୍ଣୟ କରାଯାଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କର ଜନ୍ମ ସ୍ଥିତି ଗ୍ରହଙ୍କର ଉପସ୍ଥିତି ଆଧାରରେ ହିଁ ଆକଳନ କରାଯାଇଥାଏ। ଗ୍ରନ୍ଥ ଓ ପୁରାଣ ଅନୁସାରେ ଜୀବନରେ ଏହି ଗ୍ରହଙ୍କର ବିଶେଷ ମହତ୍ତ୍ୱ ରହିଥାଏ। ଜୀବନରେ କେତେବେଳେ ସୁଖ ତ କେତେବେଳେ ଦୁଃଖ ଲାଗି ରହିଥାଏ। ତେବେ ଜଣେ ବ୍ୟକ୍ତିଙ୍କର ପ୍ରଥମ ନାମ ସେହି ବ୍ୟକ୍ତିଙ୍କର ଅନେକ ବ୍ୟକ୍ତିତ୍ୱକୁ ପ୍ରକାଶ କରିଥାଏ। ତେଣୁ ମାତା ପିତା ଅନେକ ଚିନ୍ତା କରି ହିଁ ପିଲାଙ୍କର ନାମକରଣ କରିଥାନ୍ତି। ଦୀର୍ଘ 131 ବର୍ଷ ପରେ ଏହି ମହାସଂଯୋଗରେ ଏହି ନାମର ବ୍ୟକ୍ତିମାନଙ୍କୁ ଅନେକ ଲାଭ ଏବଂ ଶୁଭଫଳ ମିଳିବାକୁ ଯାଉଛି। ଏହି ଅକ୍ଷର ହେଉଛି ପ୍ରଥମ ଅକ୍ଷର ଏ ନାମର ବ୍ୟକ୍ତି, ଦ୍ୱିତୀୟ ଅକ୍ଷର ଡି ନାମର ବ୍ୟକ୍ତି, ତୃତୀୟ ଅକ୍ଷର ପି ନାମର ବ୍ୟକ୍ତି, ଚତୁର୍ଥ ଅକ୍ଷର ଆର୍ ନାମର ବ୍ୟକ୍ତି ଏବଂ ଶେଷ ଅକ୍ଷର ଏସ୍ ନାମର ବ୍ୟକ୍ତିଙ୍କୁ ଅନେକ ତାଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଶୁଭଫଳ ପ୍ରାପ୍ତି ହେବ। ତ ଜାଣିଲେ ତ, 131 ବର୍ଷ ପରେ ହେବାକୁ ଯାଉଛି ମହାସଂଯୋଗ। ଏହି 5ଟି ନାମର ବ୍ୟକ୍ତିଙ୍କର ଭାଗ୍ୟରେ ଉଦୟ ହେବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ତମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।